ନାଇଁ ପଡ଼ିଗଲା।
ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ଆସିଛେଁ ମୁଇଁ ଡାନ୍ସ କ୍ଲାସ୍କେ ଆଉ କାଲି ଅଛି ଆମର ଡାନ୍ସ କମ୍ପିଟିସନ୍। ମା ବେଟି ଆମେ ଘରେ ଟିକେ ଟିକେ ଶିଖୁଥିଲୁ, 3-4 ଦିନ ହେଇଗଲାନ। ବାକି ଆଜି ଇଟା ଡାନ୍ସ କ୍ଲାସ୍କେ ଆସିଛୁଁ। କାଲି ଯେହେତୁ ଡାନ୍ସ କମ୍ପିଟିସନ୍ ଅଛେ, ତ ସେଥିର୍ଲାଗି ବୋଲିକିରି ତାର୍ ଗୁରୁଜୀ ଟିକେ ଶିଖେଇଦେମି କହିଲେ, ତ ଆମେ ପଲେଇ ଆସିଛୁଁ ତାଙ୍କର ଡାନ୍ସ କ୍ଲାସ୍କେ। ଆଉ ଏଇଟା ମା ବେଟି ଶିଖୁଛୁଁ ଆଉ ତାର୍ ଗୁରୁଜୀ ଏଇଟା ଶିଖେଇ ଦଉଛନ୍। ତ ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ହଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ ଆଉ କମେଣ୍ଟ ଗୋଟେ ତ ନିହାତି ଭାବେ କରିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହଉଛି ଯେ। ଆଉ ଆମେ ଏଇଟା ମା ବେଟି ବାହାରିଥିଲୁ ଡ୍ୟାନ୍ସ କମ୍ପିଟିସନରେ ଯିବାର୍ ଲାଗି। ବାକି ଯେନ୍ ବର୍ଷା ହଉଛି ଯେ କେ ଜାନେ ଆଉ ଘରୁ ବାହାରି ହେବା କି ନାଇଁ ଯେ। ଦେଖିପାରୁଥିବେ କେତେ ସାରା ବର୍ଷା ଦେଖୁନ୍, ଓ ମାଇ ଗଡ୍, ପୁରା ନାଇଁ କହନ ଯେନ୍ ବର୍ଷା କୁଟୁଛେ ଯେ ପୁରା ସବୁ ବରଗଡ଼ ସବୁ ଫୁଲ୍ ହେଇଯିବା ଲାଗଲାନ, ଯେନ୍ ପ୍ରକାର ବର୍ଷା କୁଟୁଛେ ଯେ। ମସ୍ତ ଲାଗୁଛେ। ବାକି ମୌସମଟା ଦେଖୁନ୍ କାଣା ହଉଛେ ଯେ। ବାକି ଆଗକେ ଦେଖମା ଯାଇପାରୁଛୁ କି ନାଇଁ ଯେ ଆପଣମାନଙ୍କୁ ମୁଇଁ ସେୟାର କରୁଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ବରଗଡ଼ ଟାଉନ୍ ହଲ୍କେ ଆଉ ମା ବେଟି ଆମେ ଅଧା ଉଧରା ରେଡ଼ି ବି ଇଟା ହେଇଦେଲୁନ। ଆଉ ବର୍ଷା ତ ବହୁତ ଜୋର ହଉଥିଲା, ଆପଣମାନେ ଯେନ୍ତାକି ଦେଖିଲେ। ଆଉ ସାର୍ଟା ବହୁତ ମେସେଜ୍ କଲେ ହ୍ୱାଟ୍ସଆପ୍ରେ କି ଜଲ୍ଦି ଆସ, ଜଲ୍ଦି ଆସ ବୋଲିକରି। ଆଉ 3 ବଜେ ଟାଇମ୍ ଦେଇଥିଲେ, ବର୍ଷା ହେବାର୍ ଲାଗି 4 ବଜେ ଆମେ ପହଞ୍ଚିଲୁ। ଫିର୍ ବି କିଏ ବି ନାଇଁ ଆସିଥାଇ ତାଲେ। ଆଉ ଯଦି ମୁଇଁ ଟିକେ ଲେଟ୍ ହେବା ବୋଲିକରି ଜାନିଥିଲେ ବି ନେଇକେ ଘରୁ ହିଁ ମାନେ ରେଡ଼ି ହେଇକରି ପଲେଇ ଆସିଥିତି। ବାକି ଲେଟ୍ ହେଇଯିବା କହିଲେ ଆଉ ମୁଇଁ ଜଲ୍ଦି ଜଲ୍ଦି ସେ ଘରୁ ବାହାରିକରି ପଲେଇ ଆସିଲି। ତ ଏଇଟା ଏବେ ଶିଖାବେ ମଡେଲିଂ, ତ ଚାଲୁନ୍ ଟିକେ ଦେଖାମି।
ନାଇଁ ନାଇଁ, ଫେର୍ ଲୋଡ୍ କରିଦେଇଛି, ଦେଖିଆ, ଫେର୍ ଲୋଡ୍ କରିଦେଇଛି।
ଲାଇଟ୍ ସ୍ମାଇଲ୍, ବେଶୀ ନାଇଁ, ଦାନ୍ତ ଦିଖାବାର ଲୋକ, ଏକଦମ କ୍ୟୁଟ୍ ସ୍ମାଇଲ୍ ହେଲା। ତାପରେ ସିଧା ସିଧା କିଏ ଅଣ୍ଟାରେ ହାତ ଦେଲା, କିଏ ଦୁଇ ଅଣ୍ଟାରେ ହାତ ଦେଲା, ଠିଆ ହେବେ। ଯେନ୍ ଠିଆ ହେବେ ପୋଜିସନଟା ଗୋଟେ ଗୋଡ଼ ଆଗକେ ରହବା। କେବେ ବି ଗୋଡ଼କେ ଏନ୍ତା ଏନ୍ତା ନାଇଁ ରଖ, ଗୋଟେ ଗୋଡ଼ ଆଗକେ ରଖବେ ବେଲେ ଠିଆ ହେବାର୍କେ ଯେତେ ଷ୍ଟାଇଲ୍ କରବେ ସେତେ ଷ୍ଟାଇଲ୍ ବନବା। ଏନ୍ତା ବନବା, ଠିକ ହେ, ଏନ୍ତା ବନବା। ଗୋଟେ ଗୋଡ଼କେ ଜଷ୍ଟ ଟିକେ ନିକେ ଡାଉନ୍ କରବେ ଆଉ ସିଧା ଲୁକ୍ଟା ସିଧା ରହବା। ତାପରେ ଫେର୍ ବ୍ୟାକ୍ ହେବେ, ଫେର୍ ସମସ୍ତେ ହେବେ। ଆଜ୍ଞା, ହଁ।
ତ ସାର୍ ହେଟା ଡାକଲେ ମଡେଲିଂ ଶିଖାବାର୍ ଲାଗି, ତ ହେଟା ଫିର୍କି ଆମେ ସମସ୍ତେ ଯାଇଥିଲୁ ଆଉ ଟିକେ ଟିକେ ଶିଖୁଥିଲୁ। ଆଉ ଏଇଟା ମୁଇଁ ନା ପିନ୍ଧିଥାଇ ତାଲି ହାତରେ କିଛି ବି, ତ ଏଟା ସୌମ୍ୟ ମୋତେ ପିନ୍ଧେଇ ଦଉଥିଲେ ଆଉ ମୋର୍ ବେନିକେ ଦେଖଉଥିଲେ, ମୋର୍ ଗଜରା ଲଗା ବେନିକେ। ଆଉ ପୂଜାଟା ବି ଷ୍ଟାର୍ଟ ହେଇଗଲାନ, ତ ଏବେ ପ୍ରୋଗ୍ରାମଟା ବି ଷ୍ଟାର୍ଟ ହେବା, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍।
ଦୀପ ପ୍ରଜ୍ୱଳନ ସରିଲା। ବର୍ତ୍ତମାନ ଯେତିକି ମୁଁ ଜାଣିଥିଲି, ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଯୋଗଦାନ କରିବାର ଥିଲା, କିନ୍ତୁ ଗୋଟେ ବିଶେଷ କାର୍ଯ୍ୟକ୍ରମରେ ସେ ଆସିପାରି ନାହାନ୍ତି। ସେ ଫୋନ କରି ଜଣେଇଥିଲେ ମଧ୍ୟ।
ମ୍ୟାଡ଼ାମ, ନମସ୍କାର।
ତେଣୁ ଅନୁରୋଧ କରିବି।
ମ୍ୟାଡ଼ାମ।
ନିମନ୍ତେ ଆଜି ଆମେ ଉପସ୍ଥିତ ହେଇଛୁ। ଆଜି ଆମେ ତାଙ୍କର ପ୍ରଶଂସା କରିବା ନିମନ୍ତେ, ତାଙ୍କୁ ସମ୍ମାନିତ ଏବଂ ତାଙ୍କୁ ଉତ୍ସାହିତ କରିବା ନିମନ୍ତେ। ପ୍ରକୃତରେ ଏତେ ସୁନ୍ଦର ପ୍ରୋଗ୍ରାମ, ମା ମାନଙ୍କୁ ଆଗେଇ ନେବାର, ମା ମାନଙ୍କୁ ଉତ୍ସାହିତ କରିବାର, ମା ମାନଙ୍କୁ ପ୍ରେରଣା ଦେବାର, ତାଙ୍କ ନିମନ୍ତେ ଯେଉଁ ଏ ସୁନ୍ଦର ପ୍ରୋଗ୍ରାମଟିଏ ରଖାଯାଇଛି ଆଉ ଯେଉଁ
ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କର ସାର୍ କାଣା କହିମି ଆପଣଙ୍କର ବାବଦରେ ସାର୍, ମତେ ତ ବେଶୀ ଆପଣଙ୍କର ବାବଦରେ କହି ନାଇଁ ଆସେ। ଗୁରୁମାନଙ୍କୁ ସିଧା ଗୁରୁ ହିଁ ସମ୍ମାନ ଦିଆଯାଇଛି ସାର୍। ଆପଣ ଗୁରୁ ଫାର୍ଷ୍ଟ ସେକେଣ୍ଡ ଦେଇଦେସୁ କହିକି ଯେନ୍ 20ଟା ମା ଅଛନ୍, ସବୁକୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଦେଇଦଉନ୍। ପ୍ରାଇଜ୍ ଲାଗିଲେ ମତେ ଟେନସନ୍ ହେଲୋ, କାନ୍ଦୁଥିମି, ଫସି ଗଲି ରେ ବୁଆ, କେନ୍ତା ଜଜ୍ ଟେ ପାଇଲି। ଏନ୍ତା ଟିକେ ଜୋରଦାର ଟିକେ ତାଲିଟେ ହେଇଯାଉ ଏନ୍ତା ଜଜ୍ ଲାଗି। ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୁଇଁ ଚାହିଁବି ଆପଣଙ୍କୁ ଲାଷ୍ଟରେ ଡକା ହେବା, ଗୀତ ବି ଶୁଣବା, ନାଚ ବି ଦେଖବା। ଏଇଟା ଗୋଟେ ବିରାଟ ସିଙ୍ଗର ଜାନିଛନ୍ ସମସ୍ତେ, ଜାନିଛନ୍ କି ନି ମାନି ଚକ୍ରବର୍ତ୍ତୀ କେ? Yes or no? ବହୁତ ବଢିଆ ସିଙ୍ଗର। और सीमा बेहरा तो क्या बात है, क्या ସମ୍ବଲପୁରୀ, क्या डांस, ଏବେ ବି ବହୁତ ସୁନ୍ଦର ହିସାବରେ ସେ ଡାନ୍ସ କରସନ୍। ତ ମ୍ୟାଡମ, ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଆମେ ଆପଣଙ୍କୁ ଫିର ସେ ନାଚବା ଲାଗି ଆଉ ଗୀତ ଗାଇବା ଲାଗି ଡକା ହେବା। ଧନ୍ୟବାଦ। ତାଳି ଟିକେ କମ ବାଜୁଛେ, ଏନ୍ତା ତାଳି ବି ବାଜୁଥାଉ।
ସେ ଦାଦା ଉପରେ ଯିବା ଯେ ଏତ୍କି ସପୋର୍ଟ କରୁଛନ୍ ତାଙ୍କର ଶାଶୁ ମା ଉପରେ, ତାଙ୍କର ମା ଉପରେ। କାହିଁକି ଲାଗି ସେ ଗୋଟେ ହାଉସ୍ ୱାଇଫ୍ ହନ୍ ଆଉ ଗୋଟେ ମା ହନ୍, ସବୁ କ୍ରେଡିଟ୍ ତାଙ୍କର ଉପରେ ଏଇଟା ଗଲା ଏଇ ଡାନ୍ସର। କାହିଁକି ଲାଗି ସେମାନେ ଏତ୍କି ସପୋର୍ଟ କଲେ ନା ମ୍ୟାଡ଼ାମ୍, ଏତ୍କି ସପୋର୍ଟ କଲେ ଯେ ଆଜି ମାନେ ମଞ୍ଚରେ ଏତ୍କି ଡାନ୍ସ କରିପାରୁଛନ୍, ଏତ୍କି ସୁନ୍ଦର ଡାନ୍ସ କରିପାରୁଛନ୍। ଧନ୍ୟବାଦ ମ୍ୟାଡ଼ାମ୍। କିଛି କହିବେ ନାଇଁ? କହନ୍ତୁ। ଧନ୍ୟବାଦ।
ତ ଯେନ୍ତା ଡ୍ୟାନ୍ସ କମ୍ପିଟିସନ୍ ଷ୍ଟାର୍ଟ ହେସି କି ଆମକୁ ମା ବେଟିକେ 5-6 ନମ୍ବରରେ ଡାକି ଏକା ଦେସନ୍, ଲେକିନ୍ ମୁଇଁ ଭାବୁଥିସି କି ଆମରଟା ଲାଷ୍ଟରେ ଥିବା ବୋଲିକରି। ଆଉ ଆପଣମାନେ ତ ଆମର୍ ଡାନ୍ସଟା ଦେଖିଲେ, କେନ୍ତା କାଣା ଲାଗ୍ଲା ଯେ ବତାବେ। ଆଉ ମୁଇଁ ଟିକେ ସ୍ପିଡ଼ରେ ଦେଇ ଦେଇଛେଁ, କାଁ କରି ବେଲେ କପିରାଇଟ୍ ପଲେଇ ଆଏସି ନା, ତ ସେଥିର୍ଲାଗି ଗୋଟେ ଗୋଟେ ଗୀତରେ କପିରାଇଟ୍ ପଲେଇ ଆଏସି, ତ ସେଥିର୍ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, ଆମର୍ ଗୁଡ଼ିଆ ରାନୀକେ ଦେଖୁନ୍, ସେ କେନ୍ତା ଡୁକ୍ ଡୁକ୍ ଦେଖୁଛେ ଆଉ କେତେ କ୍ୟୁଟ୍ ଲାଗୁଛେ ନା। ତ ଗରମ ବି ଲାଗୁଥିଲା, ଏସି ମାନେ ତ ନାଇଁ ଚଲବାର୍, ମାନେ କେତେଟା ଏସି ଚଲୁଛେ, କେତେଟା ନାଇଁ ଚଲବାର୍, ତ ସେଥିର୍ଲାଗି ଟିକେ ଗରମ ଲାଗୁଥିଲା। ତ ଏଇଟା ଦେଖୁନ୍, ସୌମ୍ୟ ଏଟା ନେଇକେ କପଡ଼ା ଗୁଟେଥିରେ ଧୋକି ଦଉଛନ୍। ଆଉ ଏଇଟା ମୋତେ ବି ଟିକେ ଦେଖ, ମୋତେ ବି ଟିକେ ଭିଡ଼ିଓରେ ଆନ, ସେ କହୁଥିଲେ ଏଇଟା, ତ ମୁଇଁ ଦେଖେଇ ଦଉଥିଲି। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଫେରିକେ ଫଟୋ ଭିଡ଼ିଓ ଟିକେ ସୁଟ୍ କରବାର୍ ଲାଗି ସମସ୍ତେ। ଆଉ ଏଇଟା ଆମର ସମସ୍ତଙ୍କ ଫେରିକେ ଟିକେ ହାଇ ବାଇ ଚାଲୁଥିଲା। ଆଉ ଏଇଟା ଆମର ସୌମ୍ୟ ଭିଡ଼ିଓ କରୁଥିଲେ। ତ ଦେଖୁନ୍, ସମସ୍ତଙ୍କୁ ସେ ଆନିଛନ୍ ଆଉ ସମସ୍ତେ ହାଇ ବାଇ କରବାର୍ ଥିଲେ, ସମସ୍ତେ ଏଇଟା ଲାଗି ପଡ଼ିଛୁଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଫଟୋ ହଉଛନ୍ ମା ପୁଅ ଦୁହେଁ, ମା ପୁଅ ଦୁହେଁ ନି ହେବାର୍, ମା ହଉଛନ୍ ଆଉ ତାଙ୍କର ବାବୁ ଏଇଟା ଘିଚୁଛନ୍ ଫଟୋ। ତ ସେ ବି ହାଇ କରିଦେଲେ। ତ ଚାଲୁନ୍, ଆହୁରି ବି ଦେଖାମି ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ ଏନ୍ତା କଣ୍ଟିନ୍ୟୁ ବନି ରହୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟଟେ କରିଦେବେ। ମୁଇଁ ସାବିତ୍ରୀ ବ୍ରତର ବ୍ଲଗ୍ଟା ଦେଇଛେଁ ଯେ ବହୁତ ଭ୍ୟୁ ଯାଇଛେ ସେଥିରେ, ହେଲେ ଲାଇକ୍ ଆଉ କମେଣ୍ଟ ବହୁତ କମ୍। ତ ସେଥିର୍ଲାଗି କହୁଛେଁ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ତ ଫାଇନାଲି ଆମର୍ ଡାନ୍ସ କମ୍ପିଟିସନ୍ଟା ସରିଯାଇଛେ, ଯେତ୍କି ବି ପାର୍ଟିସିପେଟ୍ ଆସିଥିଲେ ସମସ୍ତେ ଡାନ୍ସ କରି ସାରିଛନ୍। ତ ଦେଖୁନ୍, ଏବେ ସମସ୍ତଙ୍କୁ ଏଇଟା ଷ୍ଟେଜ୍ ଉପରକେ ଡାକୁଛନ୍। ତ ଚାଲୁନ୍, ଆଗ୍କେ ଆପଣମାନଙ୍କୁ ଫେର୍ ମୁଇଁ ଦେଖୁଛେଁ ସବୁ କିଛି।
ଜଜମେଣ୍ଟ କରବାର୍ ଲାଗି ମାନେ ତମେମାନେ ଗୋଟେ ଗୋଟେ ମୋର୍ ଲାଗି ଗୋଟେ ଗୋଟେ ଷ୍ଟାର, ଆର୍ ସବୁ ଛୁଆର୍ ଲାଗି ଗୋଟେ ମା ହେନ୍ତି ବି ସୁପର ମମ୍ ଏ। କାହାର ମା ସୁପର ମମ୍ ଏ, ଛୁଆମାନେ କହିପାରବ? କାହାର ମା ସୁପର ମମ୍ ଏ? ବାସ୍, ସବୁ ଛୁଆର ଯଦି ଦିମାଗରେ ତାର ମା ସୁପର ମମ୍ ଏ ବେଲେ ଆମେ ମାନେ କିଏ ଆଉ ଜଜ୍ କରବାର୍ ଲାଗି ଯେ ସୁପର ମମ୍ କିଏ? କିନ୍ତୁ ଯେହେତୁ ବବଲି ତମେ ଗୋଟେ କମ୍ପିଟିସନଟେ ରଖିଛ, ହେଥିର୍ ଲାଗି।
ମୋତେ ମିଳିଗଲା ଫାଇନାଲି ଟ୍ରଫି ଆଉ ଟ୍ରଫିର ସାଙ୍ଗେ ସାର୍ଟିଫିକେଟ୍ ଆଉ ବହୁତ ସୁନ୍ଦର ଗିଫ୍ଟ। ତ ମୁଇଁ ହେଇଗଲି ବହୁତ ଖୁସ୍। ଆଉ ତାପରେ ମାମାର ଗୁରୁଜୀର ସାଙ୍ଗେ ହେଇଦେଲୁ ଆମେ ଫେରିକା ଫଟୋ। ତାରପରେ ସମସ୍ତେ ଏଇଟା ଦେଖୁନ୍, ରସ ଜାମୁ ଡାଲିଥିରେ ଡାନ୍ସ କରବାର୍ ଲାଗି ପୁରା କସି ହେଇକିରି ଭେରୁଡ଼ା ହେଇକିରି ପୁରା ଏଇଟା ନାଚବାର୍ ଥିରେ ସମସ୍ତେ ବିଜି। ଆଉ ଆମର୍ ଜଜମେଣ୍ଟ ମାନେ, ତାପରେ ଯେତେ ସୁପର ମମ୍ସ ଅଛୁଁ, ତାପରେ ଆମର୍ ଛୁଆମାନେ, ଏଇଟା ସମସ୍ତେ ଆମେ ମିଶିକରି ଡାନ୍ସ କରୁଛୁଁ। ଆଉ ବହୁତ ବହୁତ ମାନେ ଖୁସ୍ ଲାଗଲା, ବହୁତ ମଜା ବି ଲାଗଲା। ତ ଇ ଯେନ୍ ପ୍ରୋଗ୍ରାମଟା ରଖିଥିବାର୍ ଲାଗି ଆମର୍ ବବଲି ସାର୍କେ ବହୁତ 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 ଧନ୍ୟବାଦ। ଆଉ ଏନ୍ତା ସବୁ ବର୍ଷ ରଖୁଥାଉନ୍। ଆଉ ଯଦି ମୌକା ମିଲ୍ବା ଆରେ ବର୍ଷ ତ ଦେଖ୍ମା, ଫିର୍ ଯିମା ହେଲା। ଆଉ ମା ଝିର ସମ୍ବଲପୁରୀ ଲୁକ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ କରିକରି ନିହାତି ଭାବରେ ବତାବେ। ଦେଖିଲେ ତ ଆପଣମାନେ, ପୁରା ଗୋଡ଼ନୁ ନେଇକରି ଉପର ଯାକ ସବୁ ମା ଝିର ମ୍ୟାଚିଂ ଅଛେ। ତ ଆପଣମାନଙ୍କୁ କେନ୍ଟା କାଣା କମି ଲାଗଲା କେ ଟିକେ କମେଣ୍ଟ କରିକି ବତାବେ। ଆଉ ସମ୍ବଲପୁରୀ ଲୁକ୍ରେ ମା ଝିଅ କେନ୍ତା ଲାଗୁଥିଲା, ସେଟା ବି କମେଣ୍ଟ କରିକରି ବତାବେ।
ମ୍ୟାଡ଼ାମ, ଆପଣମାନେ ଟିକେ ପଛରେ ଅଛନ୍ତି, ଟିକେ ଆଗରେ ଟିକେ ଆସନ୍ତୁ। ମ୍ୟାଡ଼ାମ, ମମତା ମ୍ୟାଡ଼ାମ, ପ୍ଲିଜ ପ୍ଲିଜ। ଅଞ୍ଜଳି।
ନୁ ଯେନ୍ତା ଗିଫ୍ଟ ଦେସନ୍ ନେଇକେଁ, ଜୟଶ୍ରୀ ମାମା ଆମର୍ ଦେଖ୍ସି ଆଉ ଖାଲି ସେଥିରେ ସେ ଲାଗିଥିସି ଯେ କେତେବେଲେ ଖୁଲ୍ମି ଆଉ କାଣା ଥିବା ସେ ଭିତରେ ବୋଲିକରି। ତ ଯେନ୍ତା ଖୁଲ୍ସି ନେଇକେଁ, କପ୍ ସେଟ୍ଟେ ଥିସି, ବହୁତ ବଢ଼ିଆ ହେଇଛେ କପ୍ ସେଟ୍ଟା। ତାପରେ ନେଇକେଁ ଆମର୍ ଯେନ୍ ଛୋଟା ପ୍ୟାକେଟ୍ ଏଇଟା ଅଛେ ନେଇକେଁ, ସେ ମୋର୍ ହାତୁ ନେଇଯାଏସି ହେଲା। ଆଉ ସେ ଖେଲି ବୁଲି କରିକିନି ପଲେଇ ଆସି ଗୋଟେ ଧରିକିରି। ଆଉ ଗୋଟେ ଯେନ୍ତା ନେଇକେଁ ଆନ୍ମି କହେସି କି ପଡ଼ି ଯାଏସି, ପୁରା ଭାଙ୍ଗି ଯାଏସି ସେଟା। ବୋଇଲେ କାଁ କର୍ମା କହୁନ୍? ତ ଏନ୍ତା ଛୁଆମାନେ କରସନ୍। ଆଉ ଛୁଆମାନଙ୍କର୍ନୁ ନୂଆ ଜିନିଷ୍ ଗୋଟେ ମାନେ କିଛି ଦେଖିବେ ବେଲେ ସେମାନେ ସେଥିରେ ଖାଲି ଲାଗିଥିସନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ।